Jay Jagannath, welcome back to my channel. So ଆଜି ଆମର ହେଉଛି ଦୀପାର ଏନଗେଜମେଣ୍ଟ। ତ ମୁଁ ଆଜି ସକାଳୁ ମାଉସୀ ଚିଲେଇଲା ଯେମିତି ସମସ୍ତେ ଉଠି ଯାଇଛୁ। ଉଠିକି ଆମେ ଟିକେ ଦୁଇ ଜଣ ଯାକ ଆସିଛୁ, ଟିକେ ରୋଜ୍ ଫୋଜ୍ ନେବୁ ଆଉ ନେଇକି ସାରିଲା ପରେ ଘରକୁ ଯାଇକି ତାପରେ ରେଡ଼ି ହେବୁ। ମୋ ମମି ବି ଆସିଥିବ, ଆସିନି, ଏବେ ଆସୁଥିବ, ମାନେ ବାହାରିବ। ଆଉ ଏ ମହାଶୟ ରାତି ସାରା ନ ଶୋଇକି ମୋବାଇଲ ଚିପୁଛନ୍ତି, ଏ ସକାଳୁ ତାଙ୍କୁ ନିଦ ଲାଗୁଛି। ହଁ ବେଟୁ, ଆଁ?
ନାଇଁ।
ଚାଲିଲୁ, ଟିକେ ରୋଜ ଫୋଜ ଆଣିବୁ ଆଉ ଟିକେ ମନ୍ଦିର ଆଡ଼େ ଆସିଛୁ, ଟିକେ ଚା ଫା ପିଇକି ଯିବୁ ଆଉ। ଚାଲନ୍ତୁ ଯିବା। ମର୍ଣ୍ଣିଂର ବିଚ୍ର ଭ୍ୟୁ। ଏତେ ସକାଳୁ ସୂର୍ଯ୍ୟ ମୁଁ ଦେଖେନି, ଆଜିକାଲି ଆସିଛି ବୋଲି ଦେଖିଛି, ନହେଲେ ମୋ ହଜବେଣ୍ଡ ଗଲା ବେଳକୁ ବି ମୁଁ ଉଠି ନଥିବି। ମାନେ ଜାଣୁଛି, ଯେକୌଣସି ଶୁଭ କାମ ହେଲେ ଫାଷ୍ଟ କଳସ, ମୁରୁଜ ପଡ଼ି କଳସ ପଡ଼େ। ଆଉ ସେଇ ଦାୟିତ୍ୱଟା ମୋ ନାନୁସ୍ ନେଇଛି। ସେ ବହୁତ ବଢ଼ିଆ ବନାଏ ନା, ବନଉଛି। ଆଉ ଏଇଠି କଳସ ଥୁଆ ହେବ, ତାପରେ ବାହାରକୁ ଯିବ। ହଁ ଟି ନାନୀ, ଆଉ ପଛକୁ ଆସିବେନି।
ଯାଅ ଯାଅ, ଏ ଗାଡ଼ି ଷ୍ଟାର୍ଟ କର, ଯାଅ।
ନା ଦୀପା, ସାଇଡ୍। ଫାଇନାଲି ଦିଦା ସମସ୍ତଙ୍କୁ ମେକଅପ୍ କରିଦେଉଛି ୱାନ୍ ବାଇ ୱାନ୍ କରିକି। ଏବେ ନିବେଦିତା ଦିଦିର ପାଳି। ଆଉ ଆମର ମେକଅପ୍ ଆର୍ଟିଷ୍ଟ ମିସେସ୍ ବର୍ଷା ରାଣୀ ବେହେରା। କଣ୍ଟାକ୍ଟ ଯିଏ ଯାହାର ଦରକାର ମୋତେ କଣ୍ଟାକ୍ଟ କରିବେ। ନମ୍ବରଟା ମୁଁ ତଳେ ଲିଙ୍କ ଡେସ୍କ୍ରାଇବ୍ରେ ଦେଇଦେବି, ହେଲା। ଆମମାନେ ମିନିମମ୍ 8:30ରୁ କି 9:30ରୁ ବାହାରିଲାଣୁ। ସରି, ମାନେ କାହାର ଏପର୍ଯ୍ୟନ୍ତ ସରିନି, କାହାର ମାନେ ଫାଇନାଲି ଆଙ୍କର ବି ସରିନି। ମାନେ କ'ଣ କହିବ, ଆଉ ଗୋଟେ ପିନ୍ଧୁଛି ଲୁଗା, ସରି ଦେଖେଇ ପାରିବିନି, କିନ୍ତୁ ଚାଲିଛି।
ଲକ୍ଷ୍ମୀ ପଳେଇଲେଣି।
ସେଠି ସବୁ ଥୁଆ ହେଇଛି, ସବୁ ଯିବ। ଚାଲନ୍ତୁ, ମୁଁ ବି ଯିବି, ମୁଁ ବି ରେଡ଼ି ହେଇଗଲାଣି। ମୁଁ କିନ୍ତୁ ମୋ ଲୁକ୍ଟା ଦେଖେଇବି ମଣ୍ଡପରେ। ଆମ ଦୁଇ ଜଣଙ୍କର ଲୁକ୍ ବ୍ଲାକ୍ ବ୍ଲାକ୍ ଭଲ ଲାଗୁଛି? ଭଲ ଦେଖାଯାଉଛି? ମୁଁ ସୁନ୍ଦର ଦେଖାଯାଉଛି ଟି?
ହଁ।
ମୋ ଫ୍ୟାମିଲି ଯୋଉଠି ଠିଆ ହେବେ, ସେ ସେଇଠି ତାଙ୍କର ଗପ ପେଡ଼ି ଖୋଲିଯିବ। ଇଏ ଆଜି ସିଙ୍ଗିଲ ଆସିଛନ୍ତି, ଆଉ ଜଣଙ୍କୁ ନେଇକି ଆସିନାହାନ୍ତି। ମୋ ମାମା ଇଏ ବି ସିଙ୍ଗିଲ, ଇଏ ସବୁ ସିଙ୍ଗିଲ ପାର୍ଟି ନା, ଇଏ ଡବଲ ହେଇକି ଆସିଛି। ହାଇ, ଏଇଠି ଆମର ଏନଗେଜମେଣ୍ଟ ଚାଲିଛି। ଲାଇଟ୍ ଅଫ୍ ହେଇଗଲା। ଦୀପ୍ସ ଆଉ ବ୍ରିଜେସ୍।
ଧୀରେ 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 ପିନ୍ଧା। Happy birthday to you. Happy birthday to you. Happy birthday to you. ଇଏ କୋଉ ଟୋନରେ ଗାଇଲୁ? ସୋନାଲି।
ଉଠା ଉଠା, ଫଟୋ ଉଠା। ମାନେ ସକ୍ସେସ୍ ହେଇଗଲା, କେମିତି ଲାଗୁଛି?
କେମିତି ଲାଗୁଛି?
ଜମା ଭଲ ଲାଗୁନି। ତୁ ସାଇଡ୍ ପ୍ଲିଜ୍।
ଜମା ଭଲ ଲାଗୁନି।
ହଁ, କଣ ହେଇଛି, କଣ ହେଇଛି?
ଜମା ଭଲ ଲାଗୁନି।
ଆଚ୍ଛା, ଠିକ ଅଛି। ତତେ କେମିତି ଲାଗୁଛି?
ମତେ ବହୁତ ବହୁତ।
ଆଉ ମୋ ବେଟୁ କୁଆଡ଼େ ପଳେଇଲା? ବେଟୁ, କେମିତି ଲାଗୁଛି? ଅନ୍ନ, ଡାଲମା, ପନିର ଆଉ ପୋଟଳ କୋବି, ପୁରା ପ୍ରସାଦ। ପତ୍ରରେ ବସିକି ଖିଆପିଆ। ଏଠି ମୋ ବେଟୁ ଖାଉଛନ୍ତି ଆଉ ମମି ସେପଟେ ଦେଖାଯାଉନି। ଚାଲନ୍ତୁ, ସମସ୍ତେ ଏମିତି ବସିକି ଖାଉଛନ୍ତି। ମାନେ ବହୁତ ଦିନ ପରେ ଏମିତି ତଳେ ବସି ଖାଇବାଟାର ଗୋଟେ ଭଲ ଜିନିଷ। ଚାଲନ୍ତୁ ଖାଇବା। ମିନିଟ୍ର ଫଙ୍କସନ୍ ସରିଲା ଆଉ ତାପରେ ଏବେ ଲିପି ଦୀପା ଗଲା ଭାଇଙ୍କ ସହିତ ଫଟୋସୁଟ୍ ପାଇଁ ଟିକେ ବାହାରକୁ। ଦେନ୍ ଆମେମାନେ ଟିକେ ବସିଛୁ।
ବାବା ଏଠି ବସିଛନ୍ତି, ମମି ବି ଏଇଠି, ଦିଦି, ସମସ୍ତେ ଆମେ ଏଠି ବସିଛୁ। ତାପରେ ରୁମ୍କୁ ଯିବୁ, ଫ୍ରେଶ୍ ହବୁ, ତାପରେ ରାତିରେ ଟିକେ ଘୋ ଘା ହବ, ତାପରେ ଦେନ୍ କାଲି ସକାଳୁ ଘରକୁ। ଫାଇନାଲି ବହୁତ ଟାୟାର୍ଡ଼ ହେଇଯାଇଛନ୍ତି ଆମର ଏନଗେଜମେଣ୍ଟ ପେସେଣ୍ଟ, କହିବାକୁ ଗଲେ ସରିବନି। ପୁରା ଟାୟାର୍ଡ଼। ଟାୟାର୍ଡ଼ ନୁହେଁ, ଏ ଏବେଠୁ କ'ଣ ଟାୟାର୍ଡ଼ ହେଇଯାଉଛ? ଏଇଠି ସମସ୍ତେ ବସିକି ଖଟି ଚଲେଇଛନ୍ତି। ସରିଗଲାଣି ଏନଗେଜମେଣ୍ଟ, ଆମର ଏଠି ଖଟି ଚାଲିଛି, ବଟ୍ ଇଏ ପୁରା ମୋର ଟାୟାର୍ଡ଼। ଘରୁ ନେଇ ପଳେଇବୁ ଏନି ତାକୁ, ଡଲ୍ ଡଲ୍ ଘରକୁ ନେଇ ପଳେଇବୁ। ଆଉ ଗୋଟେ ରିଲ୍ସ ପାଇଁ ପାଗଳ ହେଇଗଲାଣି ଏଠି ବସିକି। ଖାଲି ପୁରୀ ବୋଲି ଆମେ ଗୋଟେ ଗାଡ଼ିରେ ତିନି ଜଣ ଯାଉଛୁ। ଖାଲି ଭୁବନେଶ୍ୱର ହେଇଥାନ୍ତା, ସେଟା ପକେଇ ଉଠେଇକି ଧରିଥାନ୍ତା। ଲୋକ ସବୁ ସାଙ୍ଗମାନେ, ଲୋକ ଯଦି ଦେଖିବେ, ଲୋକ ପଚାରିବେ, ଯଦି ଲୋକମାନେ ଦେଖିକି କହିବେ, ଭାଇନା ଆଉ କ'ଣ ଘରେ କେହି ନାହାନ୍ତି? ୟାକୁ ପଚାରିବେ, ଆମକୁ ପଚାରିବେନି। ଚାଲନ୍ତୁ, ଆମେ ଟିକେ ଘରକୁ ସମସ୍ତେ ପଳେଇଲେଣି, ଆମେ ଟିକେ ବିଚ୍ରେ ଟିକେ ବୁଲାବୁଲି କରିକି ଯିବୁ ଆଉ। ହଁ, ଆମର କିନ୍ତୁ ଟାୟାର୍ଡନେସ୍ ନାହିଁ। ଆଉ ଆମ ସ୍ୱାମୀ କହୁଛି, ଆଜି ହେଉଛି ମୋ ଟୁରିଷ୍ଟ ଗାଡ଼ି, ଯିଏ ଯୁଆଡ଼େ ଡାକିବ ମୁଁ ସିଆଡ଼େ ନେଇକି ଯିବି। ଆମେ ଟିକେ ବିଚ୍ ପାଖରେ ଆସି ସି ଫୁଡ଼୍ ଖାଇବାକୁ ଆସିଛୁ। ବହୁତ ଜୋରେ ଭୋକ କଲାଣି ତ ଟିକେ ସି ଫୁଡ଼୍ ଖାଇବାକୁ ଆସିଛୁ। ବେଟୁ, କ'ଣ କ'ଣ କଲେ ଅର୍ଡ଼ର? ଅର୍ଡ଼ର କ'ଣ କଲେ? ଚିକେନ୍ ମଲାଇ କଲେ। ଖାଇକି ଟେଷ୍ଟ କରିବୁ ପୁଣି, ତାପରେ ସି ଫୁଡ଼୍ ଖାଇବୁ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଦେଖିବା। ସାଇଡ଼୍ରେ ବସିକି ଗରମା ଗରମ ଚିକେନ୍ ମଲାଇ ପୁରା ଟେଷ୍ଟି ଟେଷ୍ଟି ନା, ସତରେ ଟେଷ୍ଟି। ଇଏ କିନ୍ତୁ ଖାଇବ, ନାନୀ କିନ୍ତୁ ଖାଇବନି ଚିକେନ୍ ଖାଏ, ମୁଁ ଖାଉଛି।